ନମସ୍କାର, ମୁଁ ଭାଗୀରଥି ସାଗର। ହସ ଆଣିଦିଏ ଅସରନ୍ତି ଉଲ୍ଲାସ ସମ୍ପର୍କରେ ଆଜି ଆଲୋକପାତ କରିବା ପାଇଁ ଯାଉଅଛି। ଫ୍ରେଣ୍ଡସ୍, ଜଣେ ଜଣେ ଲୋକଙ୍କୁ ମିଶିଲା ପରେ ସହଜରେ ଭୁଲି ହୁଏ ନାହିଁ। ତାଙ୍କର ହସ ହସ ମୁହଁ ଆମ ଆଖି ଆଗରେ ଝଲସିଯାଏ। ଏହା ହିଁ ତାଙ୍କର ବିଶେଷତ୍ୱ। ଏହି ସଦ୍ଗୁଣକୁ ଆବୋରି ନେଇ ଆମେ ମଧ୍ୟ ତାଙ୍କ ଭଳି ଉନ୍ନତ ବ୍ୟକ୍ତିତ୍ୱର ଅଧିକାରୀ ଓ ପ୍ରିୟପାତ୍ର ହୋଇପାରିବା। ଆଜିର ଜୀବନ ଅବଶ୍ୟ ଜଞ୍ଜାଳପୂର୍ଣ୍ଣ। ସବୁବେଳେ ହସ ହସ ମୁହଁ ହେବା ଖୁବ୍ କାଠିକର ପାଠ, କିନ୍ତୁ ଏହାକୁ ଜଣେ କୃତି ବ୍ୟକ୍ତିଙ୍କର ନୀତି ଭାବରେ ଗ୍ରହଣ କରିବାକୁ ହେବ। ଆଜିକାଲି ଯେକୌଣସି କ୍ଷେତ୍ରରେ ମଧ୍ୟ ଅନ୍ୟଠାରୁ ସ୍ୱତନ୍ତ୍ର ଓ ଭିନ୍ନ ପରିଦୃଶ୍ୟ ହେବା ନିହାତି ଜରୁରୀ। ସଫଳତାର ଏହା ହିଁ ପ୍ରଥମ ସର୍ତ୍ତ ଅଟେ। ଓଠରେ ଲାଗିଥିବା ମୃଦୁ ହସ ଅନ୍ୟମାନଙ୍କଠାରୁ ପୃଥକ୍ କରି ଗଢ଼ି ତୋଳିଥାଏ। ହସି ହସି କଥାବାର୍ତ୍ତା କଲେ କିଛି ସମୟ ପାଇଁ ଅନ୍ୟ ଜଣକ ନିଜ ଦୁଃଖ ଭୁଲିଯାଏ ଓ ତା'ଠାରେ ବ୍ୟକ୍ତିତ୍ୱର ଗଭୀର ପ୍ରଭାବ ପଡ଼ିଥାଏ। ଏହା ସହିତ ମିଳନପ୍ରିୟ ଅର୍ଥାତ୍ ମିଶିବାକୁ ଇଚ୍ଛୁକ ହେବା ମଧ୍ୟ ଖୁବ୍ ଜରୁରୀ। ଭିନ୍ନମତ ନ ହେଇ ଏକମତ ହେବା ଏକାନ୍ତ ବିଧେୟ। ଅନ୍ୟ କଥାରେ ରାଜି ହେଲେ ଜଣେ ନିଶ୍ଚିତ ଭାବରେ ଖୁସି ହେବ ଓ ଭଲ ପାଇବ। ଥରେ ଥରେ କୌଣସି କଥାରେ ଏକମତ ନ ହେଇ ନୀରବ ବା ମୌନ ରହିଯିବା ବୁଦ୍ଧିମାନର କର୍ତ୍ତବ୍ୟ ଅଟେ। ଅର୍ଥାତ୍ ସାକ୍ଷାତ ବେଳେ ହସି ହସି କଥାବାର୍ତ୍ତା କଲେ ଆମ ବ୍ୟକ୍ତିତ୍ୱର ଏକ ଗଭୀର ପ୍ରଭାବ ତାଙ୍କଠାରେ ପଡ଼ିଥାଏ ଓ ସେ ଅନେକ ସମୟ ଧରି ଆମକୁ ମନେ ରଖିପାରିବେ ଆଉ ଅନ୍ୟମାନଙ୍କ ଆଗରେ ଆମରି ପ୍ରଶଂସା କରିବେ। ମନେକର ଆମେ ସବୁବେଳେ ହସ ହସ ମୁହଁ ଅର୍ଥାତ୍ ଅଭ୍ୟସ୍ତ ହେଇପଡ଼ିବା, ତେବେ ଆଉ ଏକାକୀ ରହିପାରିବା ନାହିଁ। କାରଣ ହସ ହସ ମୁହଁ ସାଙ୍ଗରେ କଥା ହେବାକୁ କିଏ ବା ନ ଚାହିଁବ? ଏଣୁକରି ସମସ୍ତେ ମିଳିବାକୁ ଚାଲି ଆସିବେ। ଏଭଳି ବ୍ୟକ୍ତିମାନଙ୍କର ଖୁବ୍ ଚିହ୍ନା ପରିଚୟ ଲୋକ ଥାନ୍ତି। ଆମେ ଆମ ମନରେ ନିରାଶା, କଟୁତା, ଦ୍ୱେଷ, ହତୋତ୍ସାହ ଓ ଉଦାସୀନତାକୁ ଆଦୌ ପ୍ରଶ୍ରୟ ଦେବା ନାହିଁ। ଏହି ପରିପ୍ରେକ୍ଷୀରେ କାଠୁରିଆ ଜଣକର କାହାଣୀ ମନେ ପଡ଼େ। କାଠୁରିଆଟିଏ ଥିଲା। ସେ ସଦାବେଳେ ପ୍ରଫୁଲ୍ଲିତ ରହୁଥିଲା। ଶୀତ ହେଉ, ଖରା ହେଉ ବା ବର୍ଷା ହେଉ, ତା ହସ ହସ ବଦନ କେବେ ମଳିନ ବା ଚିନ୍ତିତ ଦିଶୁନଥିଲା। ଦିନେ ତାର ଜଣେ ବନ୍ଧୁ ତାକୁ ପଚାରିଲେ, ଆଜିର ପାଗ କିପରି ହେବ? କାଠୁରିଆଟି ହସି ହସି ଉତ୍ତର ଦେଲା, ମୁଁ ଯେପରି ଚାହିଁବି ସେପରି ହେବ। ମୁଁ ଯଦି ସକାରାତ୍ମକ ଭାବେ ପାଗକୁ ଦେଖିବି, ତେବେ ପାଗଟା ମୋତେ ଅଧିକରୁ ଅଧିକ ଖୁସି ଦେବ। ଦିନଟା ମୋ ହସ ଖୁସିରେ କଟିବ। ଆଉ ନକାରାତ୍ମକ ଭାବରେ ପାଗକୁ ମୁଁ ଦୋଷ ଦେବି, ତେବେ ପାଗଟା ବି ମୋତେ ଅଳସୁଆମି, ଥକ୍କା ଭାବ ଆଉ ଦୁଃଖ ଦେବ। ବନ୍ଧୁ ଜଣକ ବିସ୍ମିତ ହେଲେ। ହେଲା ଯେ, ହେଲେ କିପରି? ପାଗଟା ତମର ଚାକର ହେଇଛି ନା କ'ଣ, ତମ କଥା ମାନିଯିବ? କାଠୁରିଆ ହସି ହସି କହିଲା, ନାଇଁ ବନ୍ଧୁ, ପାଗଟା ମୋର ଚାକର ନୁହେଁ ଯେ, ହେଲେ ଭଗବାନ ଯାହା ଚାହିଁବେ ତାହା ହେବ। କିନ୍ତୁ ଭଗବାନ ଯେଉଁଥିରେ ପ୍ରସନ୍ନ ହୁଅନ୍ତି ତାହା ହିଁ ମୁଁ କରିଥାଏ।
ମୁଁ ତାଙ୍କ ଇଚ୍ଛାକୁ ମୋର ନିୟତି ଭାବିନିଏ, ଯାହାକୁ ଆମେ ଚାହିଁଲେ ମଧ୍ୟ ବଦଳାଇ ପାରିବା ନାହିଁ। ତାଙ୍କୁ ନେଇ ଅଯଥା ମନ ଦୁଃଖ କରିବା ନାହିଁ। ଏଣୁକରି ମୁଁ ସଦାବେଳେ ପ୍ରଭୁଙ୍କର ଇଚ୍ଛା ମନେକରି ଖୁସି ଓ ଆନନ୍ଦ ହେବାକୁ ଚେଷ୍ଟା କରିଥାଏ। ହେଲେ ଫ୍ରେଣ୍ଡସ୍, କିପରି ସ୍ୱଚ୍ଛ ଓ ଉନ୍ନତ ଦୃଷ୍ଟିଭଙ୍ଗୀ ଥିଲା କାଠୁରିଆର, ଆପଣମାନେ ବୁଝି ଯାଇଥିବେ ନିଶ୍ଚୟ। ଏମିତି ଦୃଷ୍ଟିଭଙ୍ଗୀ ଆମେ ମଧ୍ୟ ଅକ୍ତିଆର କରିବା କଥା। ନିଜସ୍ୱ ଚିନ୍ତାଧାରାକୁ ପରିମାର୍ଜିତ କରିବାକୁ ହେବ। ଏହି ତଥ୍ୟକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା ଯେ ଯାହାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ତାକୁ ନେଇ ଦୁଃଖ ପ୍ରକାଶ କରିବା ନାହିଁ। କାନ୍ଦ କାନ୍ଦ ହେଇ ଚନ୍ଦ୍ରବଦନରେ କଳଙ୍କି ମାରିବା କାହିଁକି? ଏଣୁକରି ଯଥାସମ୍ଭବ ସୁସ୍ଥ ମାନସିକତା ଗ୍ରହଣ କରି ସଦା ପ୍ରଫୁଲ୍ଲଚିତ୍ତ ରହିବାକୁ ପ୍ରୟାସ କରିବା ବାଞ୍ଛନୀୟ। ଆମ ଓଠର ମୃଦୁ ହସ ଅନ୍ୟର ମନ କିଣିପାରିଲେ କେତେ ଖୁସିର କଥା। ନମସ୍କାର। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍, ସେୟାର କରିବାକୁ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।